Welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ସାତ ନକଲି ଶିକ୍ଷକଙ୍କ ଦରମା ବନ୍ଦ। ତାହେଲେ ଆପଣଙ୍କର ଏ ଘଟଣାଟି କେଉଁଠି ଘଟିଛି, କ'ଣ ନକଲି ଶିକ୍ଷକ, କେମିତି ଆପଣମାନଙ୍କର ତାଙ୍କ ଦରମା ବନ୍ଦ ହେଇଛି, କାହିଁକି ଆପଣଙ୍କର ଏଇ ଜିନିଷ ହେଇଛି, ଆଉ କିଏ ଅଭିଯୋଗ ଆଣିଛନ୍ତି, ଏଇଟା କେତେ ସତ୍ୟାସତ୍ୟ, ସେଇ ବିଷୟରେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ସାତ ନକଲି ଶିକ୍ଷକଙ୍କ ଦରମା ବନ୍ଦ ହେଇଛି, ଯେଉଁଥିରେ କି ଚାକିରି ପାଇଁ ପରୀକ୍ଷା ଦେଇ ଯୁବପିଢ଼ି ଚପଲ ଛିଡ଼ି ଯାଉଛି, ଆଉ ଏପଟେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରି ମୋଟା ଅଙ୍କର ଦରମା ନେଉଛନ୍ତି ଅସାଧୁ ଶିକ୍ଷକ। ତାହେଲେ ଆପଣମାନଙ୍କର ନକଲି ସାର୍ଟିଫିକେଟ୍ ଦେଇକି ଟିଚରମାନେ ରହୁଛନ୍ତି। ବାଲେଶ୍ୱର ଶିକ୍ଷା ବିଭାଗ ପକ୍ଷରୁ ସାତ ଜଣ ନକଲି ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ତାହେଲେ ସାତ ଜଣ ଆପଣମାନଙ୍କର ଫଲ୍ସ ସାର୍ଟିଫିକେଟ୍ ଦେଇଥିବା, ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଥିବାର ଅଭିଯୋଗ ଆସିଛି, ଯାହାଫଳରେ ସେମାନଙ୍କ ଦରମା ବନ୍ଦ ହେଇଛି। ଚଞ୍ଚକତା କରିଥିବା ଏହି ସାତ ଜଣ ଶିକ୍ଷକ ରେମୁଣା, ନୀଳଗିରି, ବାଲିଆପାଳ, ସଦର, ବସ୍ତା ଅଞ୍ଚଳର ହାଇସ୍କୁଲ ଚାକିରି କରିଥିବା ଜଣାପଡ଼ିଛି। ସମସ୍ତେ ହାଇସ୍କୁଲରେ ଚାକିରି କରିଥିବା ଜଣାପଡ଼ିଅଛି। ସୂଚନା ଅନୁଯାୟୀ ସେମାନେ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିଲେ। ଅଭିଯୋଗ ଆସିବା ପରେ ପାଖାପାଖି 30 ଜଣ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ପଠାଯାଇଥିଲା। ତା ଭିତରୁ ସାତ ଜଣ ନକଲି ବୋଲି ପ୍ରମାଣିତ ହେବା ପରେ ସେମାନଙ୍କ ଦରମା ବନ୍ଦ କରାଯାଇଛି। ତାହେଲେ ଯେଉଁ ଅଭିଯୋଗ ଆସିଥିଲା ବା RTI ମାଧ୍ୟମରେ ହେଉ ବା କୌଣସି ମାଧ୍ୟମରେ ହେଉ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗକୁ ଆଧାର କରି DEO, district education officer, ସେ 30 ଜଣ ସାର୍ଟିଫିକେଟ୍ଙ୍କ ପ୍ରମାଣ ଯାଞ୍ଚ ପାଇଁ ପଠାଇଥିଲେ, ଯେଉଁଟାକି ଆପଣଙ୍କର କନସର୍ନ ୟୁନିଭର୍ସିଟିକୁ ପଠାଯାଏ, ଯେଉଁଟା ବା ଯଦି ସେମାନେ +2 କିମ୍ବା ଗ୍ରାଜୁଏସନ୍ କିମ୍ବା B.Ed ଯେଉଁଠି ଯାହା କରିଥିବେ, ସେମାନଙ୍କର କନସର୍ନ ବୋର୍ଡ଼କୁ ପଠାଯାଏ କି ଏଇ ନାମରେ ଥିବା ଲୋକଟି ସେଇ କଲେଜରେ ବା ସେଇ ୟୁନିଭର୍ସିଟିରେ ପଢ଼ିଛି କି ନାହିଁ। ଆପଣଙ୍କର ସବୁ ନମ୍ବରଟା ପଠାଯାଏ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ସବୁ ପଠାଯାଏ। ତା ଭିତରୁ ସାତ ଜଣ ନକଲି ବୋଲି ପ୍ରମାଣିତ ହେବା ପରେ ସେମାନଙ୍କ ଦରମା ବନ୍ଦ କରାଯାଏ। ତାହେଲେ ସେମାନଙ୍କ ଭିତରୁ ସାତ ଜଣ ଆପଣମାନଙ୍କର ନକଲି ବା ଫଲ୍ସ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ଜଣାପଡ଼ିଛି, ଯାହାଫଳରେ ସେମାନଙ୍କ ଦରମା ବନ୍ଦ ମଧ୍ୟ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ତାହେଲେ DO order ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଥାନାରେ ମଧ୍ୟ ଅଭିଯୋଗ ହେବ। ତ ଅଭିଯୋଗ ଆଧାର କାହିଁକି ହେବ? କାରଣ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ରହିକି ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଟା ଅଭିଯୋଗ ବୋଲି ଜଣାପଡ଼ିଛି। ତେବେ ଜିଲ୍ଲାରେ ଆହୁରି ଅନେକ ନକଲି ସାର୍ଟିଫିକେଟ୍ ଧାରୀ ଶିକ୍ଷକ ଚାକିରି ହାତେଇଥିବା ଅଭିଯୋଗ ହେଉଥିବା ବେଳେ ସେମାନଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ପଠାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। ତାହେଲେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜିଲ୍ଲାରେ ଯେତିକି ଆପଣମାନଙ୍କର ଟିଚର ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଡକ୍ୟୁମେଣ୍ଟସ୍ ଯାଞ୍ଚ ହେବ, ଯେଉଁଟାକି 10th, +2, graduation, ତା ସହିତ ଯଦି B.Ed କରିଛନ୍ତି, B.Ed ତ ନିଶ୍ଚିତ, ତା ସହିତ OSSTET ଯଦି କରିଥିବେ, OSSTET ସାର୍ଟିଫିକେଟ୍ଟା ଯେଉଁ ମ୍ୟାଣ୍ଡେଟୋରୀ, ସେଟା ମଧ୍ୟ ଯାଞ୍ଚ ହେବ, ଯେଉଁଥିରେ କି ସେମାନଙ୍କର ପ୍ରତ୍ୟେକଟି ଯେଉଁ ଟିଚର ରହିଲେ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେବ, ଯାହାଦ୍ୱାରା କି ସେମାନଙ୍କୁ ଜଣାପଡ଼ିବ ଯେ ସେମାନେ ନକଲି କି ଠିକ୍ଠାକ୍ ୱେରେ ଅଛନ୍ତି, ଯେଉଁଥିରେ କି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିଭିନ୍ନ ଜିଲ୍ଲାରେ ଏମିତି ଘଟଣା ଆସୁଛି, ଯେଉଁଥିରେ କି କେଉଁଠି ନା କେଉଁଠି ଶିକ୍ଷା ବିଭାଗର କେଉଁଠି ନା ୱିକନେସ୍ଟାକୁ ପଦାରେ ପକାଉଛି। ଯଦି ସେ ସାର୍ଟିଫିକେଟ୍, ଯଦି ସେ ଶିକ୍ଷକ ନକଲି ଅଛନ୍ତି, ତାହେଲେ ଶିକ୍ଷା ବିଭାଗ କରୁଥିଲା କ'ଣ? ଯଦି ଯାଞ୍ଚ ହେଇନଥିଲା, ତାହେଲେ ଯାଞ୍ଚ କେବେ କରାଯାଇଥିଲା? ତେଣୁ ସେମାନେ ଯେଉଁ ବି ଟିଚର ଅଛନ୍ତି, ଯେଉଁ ବିଭିନ୍ନ ବ୍ଲକରେ ଅଛନ୍ତି, ସେମାନେ କେମିତି ଏତେ ଦିନ ହେଲା ଚାକିରି କରିଛନ୍ତି, ସେଟା ବି ଗୋଟେ ବଡ଼ ଜିନିଷ କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି। ଜାଲ ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି, ଯେଉଁଟାକି ଆପଣମାନେ ଦେଖିପାରିବେ, ସାତ ନକଲି ଶିକ୍ଷକଙ୍କର ଦରମା ବନ୍ଦ କରିଛନ୍ତି DO। ତାହେଲେ ଦରମା ବନ୍ଦ ହେଇଛି, ତାପରେ ଥାନାରେ ଆକ୍ସନ୍ ହେବ, ତାପରେ ପରେ ଯାହା ବି ଫର୍ଦର ଯେଉଁଟା ନ୍ୟାୟିକ ପ୍ରୋସେସ୍ ଅନୁସାରେ ସେମାନେ ଯିବେ, ଆଉ ତାପରେ ଆପଣମାନଙ୍କର ଯାହା ବି ସେମାନଙ୍କର ଲାଷ୍ଟ ଫାଇନାଲ୍ ଅର୍ଡ଼ର ଆସିବ, ସେ ଅନୁସାରେ ସେମାନେ ମାନିବା ପାଇଁ ବାଧ୍ୟ ରହିବେ। ତେଣୁ ଯେଉଁମାନେ ବି ଏଇଟା ଏମିତି ରହୁଛି, ସେଇଟା କେଉଁଠି ନା କେଉଁଠି ଶିକ୍ଷା ବିଭାଗର ଯେଉଁ ଆକ୍ସନ୍ରେ ସମସ୍ତ ଟିଚରମାନେ କେଉଁଠି ନା କେଉଁଠି ଯଦି ନକଲି ବା ଜାଲ ସାର୍ଟିଫିକେଟ୍ ଦେଇ କରିଥିବେ, କେଉଁଠି ନା କେଉଁଠି ଏମାନଙ୍କ ପାଇଁ ଗୋଟେ ସତର୍କର ଘଣ୍ଟି ଆସିଲାଣି। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ବି ଲାଗୁଛି, ଆପଣ ସମସ୍ତ ସାଙ୍ଗ ଯେତିକି ଟିଚର କମ୍ୟୁନିଟି ଅଛନ୍ତି, ସମସ୍ତଙ୍କୁ ପଠାଇଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଜିନିଷ, ଠିକ୍ ଇନଫର୍ମେସନ୍ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।